ତାଙ୍କୁ ପାଇ ହବ ଯିଏ ମୋ ଭାଗ୍ୟରେ ନାହାନ୍ତି? ଆଉ ଏ କାହାଣୀ ସେମିତି ନୁହଁ ଯେମିତି ଆପଣମାନେ ଭାବୁଛନ୍ତି।
ଆରେ, ଧୀରେ ଧୀରେ ଆ, ପଡିବୁ।
ଭାଇ, ଓହୋ, କେତେ ଜୋରେ ଖରା ହଉଛି, ମତେ ଜମାରୁ ଭଲ ଲାଗୁନି।
ତୁ ଆଡକୁ କାଇଁ ଆସିଲୁ?
ମୁଁ ଆସିଲି ତୋତେ ଦେଖିବା ପାଇଁ। ମତେ ନା ଜମାରୁ ଭଲ ଲାଗୁନି। ମୁଁ ପାଠ ପଢିବି ବୋଲି ତୁ ପାଠ ଛାଡ଼ିଦେଲୁ। ଏତେ ଖରାରେ ଏତେ କଷ୍ଟ ତୁ କରୁଛୁ।
ଆରେ ହୁଣ୍ଡି, ମୋର ତ ପାଠ ପାଠ ହେଲାନି, ମୁଁ ସେଇଥିପାଇଁ ଛାଡ଼ିଦେଲି। ତା ବୋଲି କଣ ତୁ ପାଠ ଛାଡ଼ିଦେବୁ? ଆଉ ଗୋଟେ କଥା, ଏମିତି କିଛି କାମ କରିବୁନି ଯୋଉଥିପାଇଁ ମୋ ମୁଣ୍ଡ ତଳକୁ ହେଇଯିବ। ତୋ ପାଇଁ ମୁଁ ଦିନ ରାତି ପରିଶ୍ରମ କରୁଛି, କେବଳ ତୋରି ପାଇଁ।
ତୁ ମୁଁ ଏମିତି କିଛି ବି କାମ କରିବିନି ଯୋଉଥିପାଇଁ ତୋ ମୁଣ୍ଡ ତଳକୁ ନାଇଯିବ। ତୁ ଖାଲି ବିଶ୍ୱାସ କର।
ହଉ, ଠିକ ଅଛି। ମୋର ଆଉ ଅଳ୍ପ କାମ ଅଛି, ମୁଁ ସାରିଦେଇ ଯାଉଛି। ଖରା ହଉଛି, ତୁ ଘରକୁ ଯା, ମୁଁ କାମ ସାରି ଯାଉଛି ଆଁ?
ତୁ ଶୀଘ୍ର ଆସିବୁ।
ହଁ।
ଦେଖ, ମୁଁ ସେମିତି କିଛି ବି କାମ କରିପାରିବିନି ଯୋଉଟା ଆମ ପ୍ରେମ ପାଇଁ ଅସମ୍ମାନ ହବ। ମୁଁ ତମକୁ ଚାହେଁ, ବହୁତ ଚାହେଁ, କିନ୍ତୁ ଏମିତି ନୁହେଁ।
ହେଲା ବାବା, ହେଲା। ଆଚ୍ଛା, ଠିକ ଅଛି। ତମକୁ ଯଦି ଏସବୁ ଜିନିଷ ଠିକ ଲାଗୁନି, ଠିକ ଅଛି, ମୁଁ ତମକୁ କେବେ ବି ଫୋର୍ସ କରିବିନି।
ମୁଁ ତ ସେଇ ଦିନକୁ ଅପେକ୍ଷା କରିଛି ଯୋଉଦିନ ତୁମେ ବାଣ ଫୁଟେଇ ରୋଷେଇ କରି ଆମ ଘରକୁ ବର ହେଇକି ଆସିବ।
ଭାଇ, ତମେ ଏଠି?
ତୁ ଘରକୁ ଯା, ତୋ ସାଙ୍ଗରେ ପଛରେ କଥାବାର୍ତ୍ତା।
ହେଲେ ଭାଇ।
ତୋତେ କହିଲି ବା, ଘରକୁ ଯା। ତମେ ଦି ଜଣ ଆଉ ଛୋଟ ଛୁଆ ହେଇକି ନାହଁ, ତେଣୁ ମୁଁ ଯୋଉ କଥା କହୁଥିବି ତମେ ସେଇଟା ବୁଝିପାରୁଥିବ। ନିଜେ ନିଜର କ୍ୟାରିୟର ପ୍ରଥମେ ତିଆରି କର, ସକ୍ସେସ୍ ହୁଅ। ମୁଁ କଥା ଦଉଛି, ତମ ବାହାଘର ମୁଁ କରିବି।
ଆଜ୍ଞା ଭାଇ।
ହେଲେ ସେ ପର୍ଯ୍ୟନ୍ତ ଯାଏ ମ୍ୟାନେଜ କେମିତି କରିବ ସେଟା ତମେ ଜାଣିଥବ। ଆଉ ପୁଚି ଆଖିରେ ଯେମିତି ଟୋପାଏ ଲୁହ ବି ମୁଁ ନ ଦେଖେ।
ନାଇଁ ଭାଇ, ନାଇଁ ଆଜ୍ଞା।
ପ୍ରଥମେ କ୍ୟାରିୟର ତିଆରି କର, ତାପରେ ତମ କଥା ମୁଁ ବୁଝିବି।
ଆଜ୍ଞା ଭାଇ, ଆସୁଛି।
ଅଖା ନାହିଁ କି ବିରି ନାହିଁ, ପ୍ରେମ କରିବେ ସାଇଁ ସାଇଁ।
ଆରେ ତମେ, ଭାଇ ତମ ଉପରକୁ ହାତ ଉଠେଇ ନାହାନ୍ତି ତ? ତମେ ଠିକ ଅଛ ତ?
ବାବା, ମୋ କଥା ଟିକେ ଶୁଣିବା ଚେଷ୍ଟା।
ହେଲେ ତମେ
ଆରେ ରୁହ ଟିକେ, ମୋ କଥା ଟିକେ ଶୁଣିବା।
ଭାଇ କଣ କହିଲେ?
ଆରେ ରୁହ ଟିକେ।
ଭାଇ ତମକୁ କିଛି କହିନାହାନ୍ତି ତ?
କିଛି ବି କହିନି।
ତମେ ଠିକ ଅଛ?
ବହୁତ ଭଲ ଅଛି।
ଆରେ କଣ ହେଲା, ତମେ ମନ କାହିଁ ଖରାପ କରୁଛ?
ମୁଁ ତମକୁ କିଛି ଆଜି କହିବାକୁ ଆସିଛି।
ହଁ, କୁହ।
ହେଲେ ମୋତେ ତା କାରଣ ପଚାରିବନି।
ଆଚ୍ଛା, ଠିକ ଅଛି, ମୁଁ ପଚାରିବିନି କଣ ପାଇଁ।
ହୁଏତ ଆମର କେବେ ଆଉ କେବେ ଦେଖା ନ ହେଇପାରେ।
ହଁ, କିନ୍ତୁ କଣ ହେଇଛି ତ ମତେ କୁହ।
ଶୁଣ ଟିକେ ବାବା, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ଆଜି ମୋର ଗୋଟେ କଥା ରଖିବ?
ହଁ, କୁହ।
ମୋ ପାଇଁ ସାରା ଜୀବନ ଅପେକ୍ଷା କରିବ?
ହଁ।
ହଉ, ତାହେଲେ ମନ ଲଗେଇ ପାଠ ପଢିବ, ମୋ ପାଇଁ ଅପେକ୍ଷା କରିବ, ଦେହର ଯତ୍ନ ନବ। ହେଲା, ମୁଁ ଆସିଛି।
ସେଦିନ ସେ ହସି ହସି ମୋତେ ଚୁପ୍ କରେଇଦେଲା ଆଉ ମୋ କାହାଣୀ ଲେଖିବା ଆଗରୁ ଶେଷ ହେଇଗଲା। ହେଲେ ବୁଝିପାରିଲିନି ସେ କାହିଁକି ସବୁଦିନ ପାଇଁ ନୀରବ ହେଇଗଲା?